ମୁଁ ଆମର ଏବେ ମୁଁ ପିଲାଦିନୁ ମୁନା ଭାଇଙ୍କର ଫିଲ୍ମ ଦେଖି ଆସୁଛି ଆଜି ପର୍ଯ୍ୟନ୍ତ। ଆଉ ତାଙ୍କର ଆଜିକି ମୋତେ ବୟସ ହେଲାଣି 24। 24 ଭିତରେ ମୁଁ 200ରୁ ଉର୍ଦ୍ଧ୍ୱ ଫିଲ୍ମ ଅଧିକ ଦେଖି ସାରିଲିଣି, ବୁଝିଲେ କି? ଆଉ ତାଙ୍କର ମାନେ ଷ୍ଟାଇଲ୍ସ, ମୁନା ଭାଇଙ୍କର ଆକ୍ସନ୍ ଆଉ ଚାଲି ଆଉ ଗୋଟେ ଡ୍ୟାନ୍ସର ଗୋଟେ ଷ୍ଟାଇଲ୍ସର ଆଉ ତାଙ୍କ ଫିଲ୍ମ ମୁଁ ସେ ମୋ ହୃଦୟରେ ଭଲ ଗୋଟେ ରାଜ କରିପାରିଛନ୍ତି, ଗୋଟେ ଭଲ ହିରୋ ମଧ୍ୟ। ଆଉ ମୋର ସେ ଫେଭରେଟ୍, ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍ ଗୋଟେ। ତାଙ୍କର ଫିଲ୍ମ ପ୍ରଥମ ଫିଲ୍ମ ଦେଖି ଆସୁଛି, ଶ୍ରଦ୍ଧାଞ୍ଜଳିରୁ ଦେଖି ଆସିଛି ଆଜି ପର୍ଯ୍ୟନ୍ତ। ସନ୍ତାନ, ଧର୍ମ ରହିବ ଜୟ, ଧର୍ମଦେବତା। ଆଉ ନାଇଁ, ମୁଁ ତ ତାଙ୍କର ଧର୍ମ ରହିବ ଜୟ ଆଉ ଧର୍ମଦେବତା ଏସବୁ ଦେଖିଛି, ଆମର ଓମ୍ ଶାନ୍ତି ଓମ୍ ଏସବୁ। ମୋର ତାଙ୍କଠୁ ମୁଁ ସେବେଠୁ ଫିଲ୍ମ ଦେଖିଲା ଦିନଠୁ ସେ ମୋ ହାର୍ଟରେ ଅଛନ୍ତି ଆଉ ମୁଁ ତାଙ୍କୁ ବହୁତ ପସନ୍ଦ କରେ। ଆଉ ତାଙ୍କର ତ ଷ୍ଟାଇଲିଶ ଆକ୍ସନ୍ ମୋତେ ବହୁତ ପସନ୍ଦ ଆଉ ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍ ହେଇଯାଇଛି। ଆଉ ମୁଁ ତାଙ୍କର ଗୋଟେ ଡାଇଲଗ୍ ମାରିବାକୁ ଚାହୁଁଛି, ସନ୍ତାନ ଫିଲ୍ମରେ ଗୋଟେ ଡାଇଲଗ୍ ମାରିବାକୁ ଚାହୁଁଛି। ଆଉ ଆମର ଇଏ ହେଉଛି ହଳୁଆ ହାତ, ଗୋଟେ ଜାବୁଡ଼ା ଦେବି ଯେ ପୋଖରୀରେ ପାଣି ପିଇଯିବୁ। ଆଉ ତା ସେ ଆମର ଏଇ ଗୁଡ଼ୁ ଗ୍ୟାଙ୍ଗଷ୍ଟାର ଉପରେ ଟିକେ ଯିବି। ତାଙ୍କର ତିନିଥର ଫିଲ୍ମ ଦେଖି ସାରିଲିଣି। ଆମର 13ରୁ ରଜ ପୂର୍ବ ଦିନ 13ରୁ ପହିଲି ରଜ, ପହିଲି ରଜର 13 ତାରିଖର 16 ପର୍ଯ୍ୟନ୍ତ ଦେଖିଲିଣି ଫିଲ୍ମ, 15 ପର୍ଯ୍ୟନ୍ତ ଫିଲ୍ମ ଦେଖିଲିଣି। ଆଉ ତାଙ୍କର ଫିଲ୍ମ ଗୁଡ଼ୁ ଗ୍ୟାଙ୍ଗଷ୍ଟାର ବଢ଼ିଆ ହେଇଛି ଫିଲ୍ମ। ଆଉ ଡାଇଲଗ ଅଛି, ଗୋଟେ ଅଛି ଡାଇଲଗ, ବାଘ କ'ଣ ଜଙ୍ଗଲରେ ଗର୍ଜିଆ ଛାଡ଼ିଦେଲା ବୋଲି ଜଙ୍ଗଲଟା କ'ଣ ବିଲେଇ ରହିଯିବ?
ଡାଇଲଗ ରହିଛି ଜାଣିଛନ୍ତି?
ଆଉ ଅଛି ବି ଆଉ ଗୋଟେ ଡାଇଲଗ ଅଛି, ମୁଁ ସିଏ ଯିଏ ଥରେ ଆଗକୁ ଆଗକୁ ଗଲେ ପଛକୁ ଚାହେଁନା, ମୁଁ ସିଏ ଯାହାର ମୁଣ୍ଡ ତଳକୁ ନୁହେଁ ନା।
ସିଦ୍ଧାନ୍ତକୁ ପାଖରୁ ଦେଖିଛନ୍ତି ନା?
ନାଇଁ, ମୁଁ ତାକୁ ଦେଖିବାକୁ ଚାହୁଁଛି, କିନ୍ତୁ ଦେଖିଲି କିନ୍ତୁ ରିଏଲିଟି ଭଲ କଥା ହେଇପାରିଲିନି ତାଙ୍କ ସହିତ। ଆଉ ଟିକେ ମୁଁ ଚାହୁଁଛି ପର୍ସନାଲି ଟିକେ କଥା ହେବେ ତାଙ୍କ ସହିତ। ଆଉ ବହୁତ ଇଚ୍ଛା ଥିଲା, ହଁ, ସୁଯୋଗ ମିଳିଲେ ଟିକେ କଥା ହେବି, ଟିକେ ତାଙ୍କ ସହିତ ବସିକି କଥା ହେବି। ମୋ ହୃଦୟରେ କିଛି କଥା କହିବାର ଅଛି, ତାଙ୍କୁ କିଛି କହିବି ଯେ ସେ ତ ମୋର ଫେଭରେଟ୍ ହିରୋ, ପସନ୍ଦ ହିରୋ। ଆଉ ତାଙ୍କ ବିଷୟରେ କ'ଣ ଆଉ କହିବି, ସେତିକି କହୁଛି। ଆଉ ଗୋଟେ ଅଛି ଗୀତ ଗୋଟେ ଗାଇବାକୁ ଚାହୁଁଛି। ଏ ଗୁଡ଼ୁ ଗ୍ୟାଙ୍ଗଷ୍ଟାର ଗୋଟେ ଗୀତ ଅଛି, ଗାଇବାକୁ ଚାହୁଁଛି, ତାଙ୍କର ଲଭ୍ ଷ୍ଟୋରି ପିରିୟଡ଼ ଗୀତଟେ। ସୁନେଲି ଚମକ ତୁ, ଚିହ୍ନା ଗୋଟେ ଝଲକ ତୁ, ସିନ୍ଦୁରି ତୋଳି ଧରି ତୋ ଛବି ଆଙ୍କୁଛି ମୁଁ, ତୋ ଚିତ୍ରରେ ଚରିତ୍ରରେ ଛବି ହେଇ ଆଙ୍କୁଛି ରେ। ଏ ଗୀତ ଏତିକି, ଆଉ କ'ଣ ମୁଁ ତ ଅଧିକ ବୋଲିପାରିବିନି, ମୁଁ ତ ଗୋଟେ ସିଙ୍ଗର ନୁହଁ। ଆଉ ସେମିତି ଯେତିକି ଫ୍ୟାନ୍ ହିସାବରେ ଯେତିକି ଜାଣିଛି ମୁଁ ସେତିକି ତାଙ୍କ ଫିଲ୍ମ ଦେଖିଲି, ସେଇ ଗୀତଟା ଟିକେ, ଗୀତ ଡାଇଲଗ ଫାଇଲଗ ଟିକେ ମନେ ରଖିଛି ଆଉ ଟିକେ କହିଦେଲି। ଆଉ ଫିଲ୍ମ ତ ମୁଁ ପ୍ରିମିୟର ପ୍ରଥମ ଦିନ ଯାଇଥିଲି 13 ତାରିଖ ଦିନ, ଭଲ ହେଇଥିଲା। ପ୍ରିମିୟର ଶୋ ଦିନ ଭଲ ଥିଲା, ଗହଳି ପୁରା ହାଉସଫୁଲ୍ ଥିଲା ଫିଲ୍ମ ଗୁଡ଼ୁ ଗ୍ୟାଙ୍ଗଷ୍ଟାର। ଆଉ ଭଲ ହେଇଛି ତ, ସବୁ ଲୋକମାନେ ପ୍ରବଳ ଭିଡ଼ ଥିଲେ, କିଛି ପ୍ରୋବ୍ଲେମ୍ କିଛି ନାହିଁ। ଆଉ ମୁଁ ବି ଦେଖିଲି ଫିଲ୍ମଟା, ହଁ, ଫିଲ୍ମ ପୁରା ଭଲ ହେଇଛି। ମୁଁ ସେଥିପାଇଁ ତିନିଥର ଦେଖି ସାରିଲିଣି ଫିଲ୍ମ। ଏଇ ରବିବାର ଯିବାର ଅଛି ଆମର। ଏଇଟା କେତେ ତାରିଖ ପଡ଼ୁଛି ରବିବାର ମୋର ଖ୍ୟାଲ ନାହିଁ, କିନ୍ତୁ ରବିବାର ଆଉ ସାଙ୍ଗସାଥି ନେଇକି ଯିବାର ଅଛି ସେ ଫିଲ୍ମ ପାଇଁ।